ରାଜରାସ୍ତାରେ ଶହ ଶହ ମିଶନ ଶକ୍ତିର ମହିଳା। ସନ୍ଧ୍ୟା 7ଟା ହେଲାଣି, କିନ୍ତୁ ଏମାନେ ଧାରଣାରୁ ଉଠୁନାହାନ୍ତି। କେବଳ ଆଜି ନୁହେଁ, ଦୀର୍ଘ 8-10 ଦିନ ହେବ ସେମାନେ ଏମିତି ରାଜରାସ୍ତାରେ ଧାରଣା ଦେଉଛନ୍ତି ଏବଂ ଦିନ ରାତି ନିଜ ହକ୍ ପାଇଁ ଲଢ଼ୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସେଭଳି କିଛି ଉଦ୍ୟମ ହେଉନି ବା ସରକାର ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଅସନ୍ତୋଷ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଗତକାଲି ବିଜେଡି ବିଧାୟକମାନେ ମଧ୍ୟ ସେଇ ମିଶନ ଶକ୍ତି ମହିଳାମାନଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ଗତକାଲି ତାଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାନସଭାରେ ସ୍ୱର ଉଠାଇଥିଲେ, ଏହି ପ୍ରସଙ୍ଗକୁ ସରକାରଙ୍କ ପାଖକୁ ଆଣିଥିଲେ ଏବଂ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ବିଜେଡି ବିଧାୟକମାନେ ମଧ୍ୟ କିଛି ସମୟ ପୂର୍ବରୁ ସେମାନଙ୍କ ପାଖକୁ ଆସିଥିଲେ, ଅନେକ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ତାଙ୍କର ଏଇ ଦାବିକୁ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଇ ମଧ୍ୟ ଚିତ୍ର ଦେଖିପାରୁଥିବେ। ଭିଡ଼ିଓ କ୍ୟାମେରା ପର୍ସନ ସହଯୋଗୀ ହୃଷିକେଶକୁ ଅନୁରୋଧ କରିବି, ଦୃଶ୍ୟ ଦେଖାଇବେ। ହଜାର ହଜାର ମହିଳାମାନେ ରାଜରାସ୍ତାରେ ଏକତ୍ର ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ରାତିରେ ମଧ୍ୟ ସେମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି। ଅର୍ଥାତ୍ ରାତିରେ ମଧ୍ୟ ସେମାନେ ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼ୁଛନ୍ତି ଆଉ ରାଜରାସ୍ତାରେ ହିଁ ରହୁଛନ୍ତି। ଏ ହେଉଛି ସବୁଠାରୁ ବଡ଼ କଥା। ଓଡ଼ିଶାବାସୀ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ସରକାରଙ୍କୁ ନିଯୁକ୍ତ କରୁଛନ୍ତି, କିନ୍ତୁ ସରକାରଙ୍କର କୌଣସି କୋଉଠି ନା କୋଉଠି କାର୍ଯ୍ୟଦକ୍ଷତାର ଅଭାବ ହେତୁ ସେମାନେ ଆସି ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼ୁଛନ୍ତି ଏବଂ ଆଗାମୀ ସମୟରେ ଯଦି ହକ୍ ପୂରଣ ନ ହେଉଛି ବା ଦାବି ପୂରଣ ନ ହେଉଛି, ରାଜରାସ୍ତାରୁ ଉଠିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କୁ ମଧ୍ୟ ଆଚମ୍ବିତ ଲାଗୁଥିବ, ଘର ପରିବାର ଛାଡ଼ି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଉଛନ୍ତି। କେଉଁଠି ନା କେଉଁଠି ସେମାନଙ୍କର ପରିବାର ଥିବ, ସନ୍ତାନ ସନ୍ତତି ଥିବେ, କିନ୍ତୁ ସେମାନଙ୍କୁ ତ୍ୟାଗ କରି ଯେତେବେଳେ ରାଜରାସ୍ତାରେ ଲଢ଼ୁଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କୁ ମଧ୍ୟ ଦୁଃଖ ଲାଗୁଥିବ ଏବଂ ଓଡ଼ିଶାବାସୀ ଯେଉଁମାନେ ଏଇ ଖବର ଦେଖୁଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଏ କଥା ନିଶ୍ଚିତ ରୂପରେ ଭାବୁଥିବେ, ସେମାନଙ୍କ କଥା ଚିନ୍ତା ମଧ୍ୟ କରୁଥିବେ। ଏଇ ତମାମ ଦୃଶ୍ୟ ଦେଖିପାରିବେ, ଜଣେ ମହିଳା ମଧ୍ୟ ଏଠାରେ ଶୋଇଛନ୍ତି। କେବଳ ଆଜି ନୁହେଁ, ଆଜକୁ 10 ଦିନ ହେବ ସେମାନେ ଏମିତି ରାଜରାସ୍ତାରେ ଶୋଇଛନ୍ତି ଏବଂ ନିଜ ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି। ଆଶା ରଖିଛନ୍ତି, ଏଇ ନୂଆ ସରକାର 9 ମାସର ଯେଉଁ ଦରମା ମିଳିନାହିଁ, ତାକୁ ଆଗାମୀ ସମୟରେ ମାନି ନେବେ। ଅର୍ଥାତ୍ ସେଇ 9 ମାସର ଦରମା ପ୍ରଦାନ କରାଯିବ ଏବଂ 9 ମାସର ଦରମା ପ୍ରଦାନ କରାଯିବା ପରେ ହିଁ ସେମାନେ ରାଜରାସ୍ତାରୁ ଉଠିବେ। ତା ପୂର୍ବରୁ ରାଜରାସ୍ତାରୁ ଯିବାର କୌଣସି ସମ୍ଭାବନା ବି ନାହିଁ। କିଛି ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିବା। କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ସେ ରାଜରାସ୍ତାକୁ ଆସିଛନ୍ତି, ରାତିରେ ମଧ୍ୟ ଏଇଠି ରହୁଛନ୍ତି, କେତେ ଦୁଃଖ ଲାଗୁଛି ଏଥିପାଇଁ ଆପଣଙ୍କୁ?
ହଁ, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଆମେ ଆସିଛୁ, ଆମକୁ ସରକାର କିଛି ନ୍ୟାୟ ଦେବେ ବୋଲି ଆମେ ଆସିଛୁ। ଯଦି ଆମ କାମ ହେଇଗଲା ବେଲେ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ।
ସରକାର କେବେ ନ୍ୟାୟ ଦେବେ?
କେବେ ନ୍ୟାୟ ଦେବେ ତ ଏଇଟା ବସିଛୁ ସାର୍, ଦେଖୁଛନ୍, ଏତେ ଥଣ୍ଡା କାକରେ ଛୁଆ ପିଲା ଛାଡ଼ିକିରି, ଘର ଦ୍ୱାର ଛାଡ଼ିକିରି ଆସିଛୁ ଆଉ।
ଆପଣ ଘରର ଗୋଟେ ଗୋଟେ ଲକ୍ଷ୍ମୀ, ସେ ଲକ୍ଷ୍ମୀ ମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି, ଘରର ପରିବାର ଅବସ୍ଥା ଏବେ କେମିତି ଥିବ?
କେମିତି ଥିବ, ବହୁତ ଖରାପ ଥିବ। ସେଥିଲାଗି ତ ଆମେ ଆସିଛୁ କିଛି ନ୍ୟାୟ ମିଳିବା ବୋଲି।
ଘର ସହିତ ଆଲୋଚନାରେ ଅଛନ୍ତି କି ନାହିଁ?
ହଁ, ଘର ସାରା ନାହିଁ, ସେମିତି ତ ଆସିଛୁ, ଏଇନେ ବସିଛୁ ରାସ୍ତାରେ।
କେବେ ଫେରିବେ ବୋଲି ଭାବିଛନ୍ତି?
ଯେତେ ଦିନ ତ ଚାଲ ମିଳିବା, ସେତେ ଦିନ ତକ ଆମେ ବସିବୁ ବୋଲି ଚାହୁଁ।
ଏବେ ଆପଣଙ୍କୁ 9 ମାସର ଦରମା ମିଳିବ? ଆପଣ ତ 10 ଦିନ ହେଲା ଏମିତି ରାଜରାସ୍ତାରେ ଧାରଣା ଦେଉଛନ୍ତି।
ଆଉ କ'ଣ କରିବା, ସେ ତ ବସିଲେ ପଡ଼ିବା ନା, ସରକାରକୁ ଶୁଣିବାକୁ ପଡ଼ବା। ଆମ ନ୍ୟାୟ, ଆମକେ ନ୍ୟାୟ ଦେବା ଲାଗି ପଡ଼ବା ସରକାରକୁ, ଆମେ ସେଟା ଚାହୁଁଛୁ।
ବିଧାନସଭା ଚାଲୁଛି, ମନ୍ତ୍ରୀମାନେ ଆସୁଛନ୍ତି, ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ଆପଣଙ୍କ କଥା ମଧ୍ୟ ଉଠୁଛି, ସରକାର କିନ୍ତୁ କିଛି ବି ଶୁଣୁନାହାନ୍ତି।
ଶୁଣିବାକୁ ପଡ଼ବା ତାହାକୁ, ବାଧ୍ୟ ଶୁଣିବେ ସେ ଆମର କଥା। ଆମର ଏତେ କଷ୍ଟ, ଏତେ ଏଇଟା ଆମକେ ଦେଖିକିରି ବି ସେ ଚୁପ୍ ପଡ଼ିବେ ବୋଲେ ହେଇପାରିବ? ସେ ନିଶ୍ଚୟ ଆମକେ ନ୍ୟାୟ ଦେବେ, ଆମେ ସେଟା ଏକା ଚାହୁଁଛୁ।
ଆପଣ ମୋତେ ଜାଣିଲେ ଖୁସି ହେବେ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ କଥା ଆଜି ବିଧାନସଭାରେ ଉଠାଇଛନ୍ତି, ଆପଣଙ୍କ ପାଇଁ ଲଢ଼ିବେ ବୋଲି କହିଛନ୍ତି। କେତେ ଖୁସି ଅଛନ୍ତି ଏଥିପାଇଁ? କାରଣ ଆପଣଙ୍କୁ ସେ ହିଁ ନିଯୁକ୍ତି ଦେଇଥିଲେ।
ଆମେ ବହୁତ ଖୁସି। ସେ ଯଦି ଆମକେ ଏତେ ନ୍ୟାୟ ଦେବା ଲାଗି ଚାହୁଁଥିଲେ, ଆମେ ବହୁତ ଖୁସି ତାକର ଲାଗି।
ମିଶନ ଶକ୍ତିର ମହିଳାମାନଙ୍କ ଅଧିକାରକୁ କେବେ ନ୍ୟାୟ ଦେବେ ସରକାର? ଦୀର୍ଘ 10 ଦିନ ହେବ ସେମାନେ ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼ୁଛନ୍ତି ଏବଂ ସେଇ 9 ମାସର ବକେୟା ପାଉଣା ପାଇବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ବାରମ୍ବାର ଆଲୋଚନା ହେଲେ ମଧ୍ୟ, ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟପନ୍ଥା ସ୍ଥିର କରାଯାଇ ନାହିଁ, ଯେଉଁଥିପାଇଁ ସେମାନେ ଆନ୍ଦୋଳନରୁ ଓହରି ନାହାନ୍ତି ଏବଂ ଏମିତି ରାଜରାସ୍ତାରେ ଧାରଣା ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଆହୁରି ହଜାର ହଜାର ସଂଖ୍ୟାରେ ମହିଳା ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ଆଉ ନିଜ ହକ୍ର ଲଢ଼େଇରେ ଆଜି ଭୁବନେଶ୍ୱର ରାଜରାସ୍ତାରେ ସନ୍ଧ୍ୟା 7ଟା ହେଲାଣି, ସେମାନେ ଏମିତି ଉପସ୍ଥିତ ଅଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ମାଉସୀ?
ସୁନ୍ଦରଗଡ଼ରୁ ଆସିଛି, ମୁଁ ପ୍ରାଣୀମିତ୍ର ପଦବୀରେ ଅଛି।
କିନ୍ତୁ ଦୁଃଖ ଲାଗୁଛି ଯେତେବେଳେ ନିଜ ହକ୍ ପାଇଁ ଲଢୁଛନ୍ତି କିନ୍ତୁ ରାଜରାସ୍ତାକୁ ଆସୁଛନ୍ତି।
ଆଜ୍ଞା, ନିଜ ହକ୍ ପାଇଁ 9 ମାସ ହେଲାଣି ଆମର ଦରମା ବକେୟା ପଇସା ରହିଯାଇଛି।
କେବେ ମିଳିବ ଦରମା?
କେବେ ଦରମା, ଆମେ ଭରସା କରିକି ସରକାର ପାଖକୁ ଆସିଛୁ କି ଭରସା ଅଛି କି ଆମ କଥା ଦୁଃଖ ଶୁଣିବେ।
କେବେ ଶୁଣିବେ?
ଶୁଣିବେ ବୋଲି ଆମ ଆଶା ଭରସା ଅଛି, ତେଣୁକରି।
ବିଧାନସଭାରେ ଆଲୋଚନା ହେଉଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୋଧେ ଆପଣଙ୍କ କଥା ଉଠାଇଛନ୍ତି। ଏବେ ଖୁସି ଅଛନ୍ତି ତ?
ଆଜ୍ଞା ସାର୍।
କାରଣ ସେ ଆପଣଙ୍କୁ ନିଯୁକ୍ତି ଦେଇଥିଲେ, ଏବେ ଯେତେବେଳେ ସେ ସ୍ୱର ଉଠାଉଛନ୍ତି, ଲାଗୁଛି ଦାବି ପୂରଣ ହେଇଯିବ ବୋଲି?
ଆଜ୍ଞା ସାର୍।
ଆଗକୁ ଏମିତି ରାଜରାସ୍ତାରେ ଧାରଣା ଦେବେ ନା ଆଜି ହିଁ ଶେଷ ଦିନ?
ନାଇଁ, ଆଗକୁ ଆମେ ଜାରି ରଖିବୁ। ଯେହେତୁ ଆମର ପଇସା ଯଦି ନ ମିଳିବ, ଯେ ଦିନ ପର୍ଯ୍ୟନ୍ତ ଆମକୁ ଦାବିପତ୍ରର ଆମର ଲେଟର ନିଜ ହାତରେ ଯଦି
ଘର ଦ୍ୱାର ଛାଡ଼ି ରାଜରାସ୍ତାରେ ଧାରଣା ଦେଉଛନ୍ତି, କେବେ ଉଠିବେ ଆପଣ ରାଜ?
ଆଜ୍ଞା, ଉଠିବୁ ବୋଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରହିବୁ ବୋଲି ଆମେ ଆଶା ଭରସା କରିକି ଆଇଛୁ। ଆମେ ଉଠିବା ନାହିଁ।
ଆପଣ ଜଣେ ଜଣେ ଘରର ଲକ୍ଷ୍ମୀ।
ଆଜ୍ଞା।
ଘରର ପରିବାର ଅବସ୍ଥା ଏବେ କେମିତି ଥିବ, ଯେହେତୁ ଆପଣମାନେ ଆସି ଲୋୟର ପିଏମଜିରେ?
ଆମେ ଆସିଛୁ ଆଜ୍ଞା, ବହୁତ ଅସୁବିଧାରେ ଆଇଛୁ, ଯେମିତିକି ଆମେ ଯେଉଁ ମାନେ ଘର କଣରୁ ଆମେ ଚାରି କାନ୍ଥରୁ ଆମେ ବାହାରିକି ଆସିଛୁ। ଯେହେତୁ ଆମେ ଆଶା ଭରସା ନେଇକରି ଆଇଛୁ, ଯେହେତୁ ଆମେ ଆଶା ରଖିକି ସରକାର ପାଖରେ ଆମ ନିବେଦନ କରିକି ଆସିଛୁ କି ଆମ ଆଶା ଭରସା ନିଶ୍ଚୟ ଶୁଣିବେ।
ଆପଣ ତ 10 ଦିନ ହେଲା ଆସିଲେଣି, ସରକାର ତ ଶୁଣୁନାହାନ୍ତି, ଏବେ ଶୁଣିବେ ବୋଲି କ'ଣ ମାନେ ରଖିବା ଆମେ?
ନା, ଯେହେତୁ ସରକାର ଆମକୁ ଜନ୍ମ ଦେଇଛନ୍ତି, ପାଳିବା ପାଇଁ ବି ମା ଜଣେ ବାପା ଜଣେ ଅଛନ୍ତି, ସେମାନେ ବାଧ୍ୟ ଆମକୁ ପାଳିବେ।
ଦୁଃଖ ତ ଲାଗୁଛି, ହେଲେ ଆମେ ଆମ ହକ୍ ପାଇଁ ଏଇଠି ଲଢ଼ିବାକୁ ଆସିଛୁ ଆଉ ଆମେ ଲଢ଼ିବୁ। ଆଉ ଯେଉଁଦିନ ସରକାର ଆମ ଦାବି ନ
କେବେ ପର୍ଯ୍ୟନ୍ତ ଲଢିବେ ଆଉ କେବେ ସରକାର ଆପଣଙ୍କ ଦାବିକୁ ମାନିବେ?
ଆମ ହକ୍ ପାଇଲେ ଯାଇ ବୋଲି ଆମେ ଏଇଠି ରାଜରାସ୍ତା ଉପରେ ବସିବୁ।
ରାଜରାସ୍ତାରେ ଏମିତି ବସିଲେ କୁହୁଡ଼ି କାକର, ତା ସହିତ ଯେତେବେଳେ ଶୀତ ଅନୁଭୂତ ହେଉଛି, ଦେହ ଖରାପ ହେଇଯିବ।
ସବୁ ସହିକି ଆମେ ଆମ ଦାବି ପୂରଣ ହେଲା ଯାଏ ବୋଲି ଆମେ ବସିବୁ।
ସ୍ୱାସ୍ଥ୍ୟ ଖରାପ ହେଲେ କିଏ ବୁଝିବ?
ହେଲେ ହଉ ପଛେ, କିଏ ନ ଶୁଣିଲେ ନ ଶୁଣନ୍ତୁ ପଛେ, ଆମେ ବସିବୁ। ସରକାର ଯେମିତି ଶୁଣିବାକୁ ବାଧ୍ୟ ହେବେ ସେ।
ଆପଣଙ୍କ ନିଜ ଦେହ ହିଁ ଖରାପ ହେଇଯିବ।
ହେଇଯାଉ, ସରକାର ନ ଶୁଣିଲା ଯାକେ ଆମେ ବସିବୁ।
ଘର ପରିବାରଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି କି ନାହିଁ, ଏତେ ଦିନ ହେବ ଆସିଲେଣି?
ଆମେ କଥା ହେଉଛୁ, ସୁଇଚ୍ ଅଫ୍ ହେଉଛି। କୋଉଠି ଚାର୍ଜ ବସେଇବୁ, କୋଉଠି କ'ଣ କୋଉଠି କରିବୁ, କୋଉଠି କ'ଣ କରିବୁ ଏମିତି।
କୋଉଠୁ ଆସିଛନ୍ତି ମା?
ନୟାଗଡ଼ରୁ।
ସରକାର କେବେ ଶୁଣିବେ ଆପଣଙ୍କ ଦାବିକୁ? ବିଧାନସଭାରେ ସ୍ୱର ଉଠୁଛି, ବିରୋଧୀ ବିଜେଡିର ନେତାମାନେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, ବିଧାୟକମାନେ ଆସିଛନ୍ତି, କ'ଣ କହିଲେ ଆପଣଙ୍କୁ କାଲି?
ବିରୋଧୀ ଦଳ ଆଲୋଚନା କଲେ ବି କିନ୍ତୁ ଆମର ଦାବିଟା ପୂରଣ କରିବେ ସରକାର ନା। ତେଣୁ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆପଣମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିଥିଲେ, ସେ ଆପଣଙ୍କ କଥା ଉଠାଇଛନ୍ତି, ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଦାବି ପୂରଣ କରିବା ପାଇଁ ସରକାରଙ୍କୁ ନେହୁରା ମଧ୍ୟ ହୋଇଛନ୍ତି। ଆଗାମୀ ସମୟରେ କ'ଣ ପୂରଣ ହୋଇଯିବ କି ଦାବି?
ପୂରଣ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖିଛୁ। ସେଥିପାଇଁ ରାଜରାସ୍ତାରେ ଆଜି ପଡ଼ି ରହିଛୁ। ଦିନ ନାହିଁ, ରାତି ନାହିଁ, ଖାଇବା ପିଇବା ନାହିଁ, ଆଉ ଘର ଲୋକଙ୍କ ସାଙ୍ଗରେ ବି ସମ୍ପର୍କ କଥାବାର୍ତ୍ତା ବି ହେଇପାରୁନୁ ଆମେ, ମୋବାଇଲ ସୁଇଚ୍
ଘର ପରିବାର ଛାଡ଼ି, ସନ୍ତାନ ସନ୍ତତିକୁ ତ୍ୟାଗ କରି ଆପଣ ରାଜରାସ୍ତାରେ ବସୁଛନ୍ତି, ଦୁଃଖ ଲାଗୁଛି ନା ନାହିଁ?
ନିଶ୍ଚିତ ରୂପେ ଆମକୁ କାନ୍ଦ ଲାଗୁଛି। ମାନେ ଆମର ହଉ କି ଆମ ଭଉଣୀମାନଙ୍କର ହଉ, ତାଙ୍କର ଛୋଟ ଛୁଆମାନେ ବି ଅଛନ୍ତି, ସେମାନେ ବି ଆମକୁ ଆଜି ଛାଡ଼ିକି, ତାଙ୍କ ଛୁଆ ପିଲାମାନଙ୍କୁ ଛାଡ଼ିକି ଆଜି ଏଇଠି
ଆପଣ ବି ଗୃହର ଲକ୍ଷ୍ମୀ, ପରିବାର ଅବସ୍ଥା ଏବେ କେମିତି ଥିବ ଯେତେବେଳେ ଆପଣ ଆସି ଲୋୟର ପିଏମଜିରେ ଧାରଣା ଦେଉଛନ୍ତି?
କ'ଣ କରିବୁ ଭାଇ, ଆଜି ଆମ ପେଟ ପଡୁଛି ବୋଲି ଆଜି ଆମେ ରାଜରାସ୍ତାରେ ପଡ଼ିଛୁ। ଏତେ ଦିନ ହେଲା, 9 ମାସ ହେଲା ଆମେ ଖଟି ଖଟି ରହିଛୁ। ସରକାରର ସବୁ ଯୋଜନା ଆମେ ସଫଳ କାମ କରିଛୁ।
ଆଜି ବି ଏମିତି କ'ଣ ରାଜରାସ୍ତାରେ ଶୋଇ ରହିବେ? ଆଜି ଶୀତ ମଧ୍ୟ ଟିକେ ଅଧିକ ଅନୁଭୂତ ହେଉଛି।
ନିଶ୍ଚିତ, ଆଜି ବି ରାଜରାସ୍ତାରେ ଆମେ ଶୋଇବୁ।
ମାଉସୀ?
ନୟାଗଡ଼ରୁ ଆସିଛୁ, ନୟାଗଡ଼ ଓଡ଼ଗାଁ ବ୍ଲକ।
9 ମାସ ହେଲା ଦରମା ମିଳୁନାହିଁ, କେବେ ସରକାର ଦରମା ଦେବେ?
ଆଶା ତ ରଖିଛୁ, ଭାବିଥିଲୁ ଏଇ ସରକାର ଆସିଲେ ଆମ କଥା ଶୁଣିବ ବୋଲି, କାହିଁ ଏତେବେଳେ ଶୁଣି ନାହାନ୍ତି। ଦେଖାଯାଉ କେତେ କେଉଁ ଦିନ ଶୁଣୁଛନ୍ତି।
ଆମେ କହିପାରିବେ କି ପୂର୍ବ ସରକାର ନିଯୁକ୍ତି ଦେଲେ, ଏ ସରକାର ଆପଣଙ୍କର ଦରମା ଛଡ଼ାଇ ନେଲେ, ରୋଜଗାର ଛଡ଼ାଇ?
ଏଇଟା ତ କହିହବନି, ସେଇଟା କହିପାରିବୁନି। ଏଇ ସରକାର ଛଡ଼େଇ ନେଇଛନ୍ତି ବୋଲି ମଧ୍ୟ କହିପାରିବୁନି।
ସରକାର 9 ମାସ ହେଲା ଦରମା ଦେଉନାହାନ୍ତି, କେବେ ଦେବେ ତାହେଲେ?
ନୂଆ ସରକାର ଆସିଛି, ଆମେ କହୁଛୁ ନୂଆ ସରକାରକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଆମେ ଯେଉଁ ଏତିକ ପଡ଼ି ରହିଛୁ, ଏତିକି ଟିକେ ଜଲ୍ଦି ଶୁଣନ୍ତୁ ବୋଲି ଆମେ ଆଶା କରୁଛୁ।
କିଛି ଦିନ ପୂର୍ବରୁ ଆପଣ ଆଲୋଚନା ମଧ୍ୟ କରିଥିଲେ, ଆପଣଙ୍କ ଅଧିକାରୀ ଯାଇଥିଲେ, ସରକାରୀଙ୍କ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ କୁହାଗଲା କେନ୍ଦ୍ର ସରକାର ଏହାକୁ ବନ୍ଦ କରିଦେଇଛନ୍ତି, ଏବେ ଟିକେ ଏହାର କାର୍ଯ୍ୟକ୍ରମ ଟିକେ ଲେଟ୍ ହେବ। ଆପଣ ଏଥିରେ ଖୁସି, କହୁଛନ୍ତି ସରକାର ଭଲ ବୋଲି?
ନାଇଁ, ସରକାର ଯେଉଁ ସରକାର ଆସୁଛି ଆମ ପାଇଁ ଭଲ, ଯେଉଁ ସରକାର ଆସୁ ଆମ ପାଇଁ ଭଲ, କିନ୍ତୁ ଆମ ଦୁଃଖ ଶୁଣିବା ଦରକାର। ଆମେ ଯେଉଁ ଏତେ ବସିଛୁ 60,000 ମହିଳା, ଆମେ କ'ଣ ପାଇଁ ବସିଛୁ?
ଶୀତ କାକରରେ ଏମିତି ରହିଲେ ଦେହ ଖରାପ ହେଇଯିବ, ସେତେବେଳେ କିଏ ବୁଝିବ?
କିଏ ବୁଝିବ ବୋଲି ଆମେ ଆଶା କରୁନୁ। କୋଉ କିଏ ଏଇଠି ଆମର କାହା ମା ବାପା ନାହାନ୍ତି କିଏ ବୁଝିବ ବୋଲି। ଆମ ଦେହ ପାଇଁ ଯାହା ହବ ଆମେ ନିଜେ ଦାୟୀ, କିନ୍ତୁ ଆମେ ବସିଛୁ ଆମ ପେଟ ପାଇଁ।
ପିଲାମାନେ ମଧ୍ୟ ଆପଣଙ୍କୁ ଖୋଜୁଥିବେ।
ହଁ, ନିଶ୍ଚିନ୍ତ। ଏବେ ଜଷ୍ଟ ମୋ ପୁଅ ଫୋନ୍ କରିକି କହିଥିଲା, ମାମା କେତେବେଳେ ଆସିବୁ? ମୁଁ କହିଲି, ପୁଅ, କହିହେବନି, ଯେତେବେଳେ ଆମକୁ ଆମର ଯେତେବେଳେ ହଁ କରିବେ ଆମେ ଯିବୁ, ତୁ ବ୍ୟସ୍ତ ହେନା ଥା, ଏମିତି ବୋଲି କହିଲି।
ଆଜି ବି ଏମିତି ରାଜରାସ୍ତାରେ ରହିବେ?
ହଁ, ନିଶ୍ଚିନ୍ତ ରହିବୁ, ନିଶ୍ଚିନ୍ତ ରହିବୁ।
ଫେରିବେ ବୋଲି ଆପଣଙ୍କ ମନରେ ଗୋଟେ ଆଶା ଥିବ।
ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ, ଓହ୍ଲିବୁନି କି ଯିବୁନି କୁଆଡ଼େ।
ବଲାଙ୍ଗୀର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀରରୁ ଆଜି ଆସି ଭୁବନେଶ୍ୱର, ଆଜି ନୁହେଁ 10 ଦିନ ହେବ ଆପଣ ଧାରଣା ଦେଉଛନ୍ତି। କେବେ ଶୁଣିବେ ସରକାର ଆପଣଙ୍କ ଦାବିକୁ?
ଆମର ଦାବି ଯେବେ ଶୁଣବେ ସେତେ ଦିନ ତକ ଆମର ଚାଲିଥିବା।
ଯେପର୍ଯ୍ୟନ୍ତ ଦାବି ଶୁଣୁନାହାନ୍ତି ସରକାର, ଆପଣ ଏମିତି ରାଜରାସ୍ତାରେ ଥିବେ? ଶୀତ କାକରେ ରହୁଛନ୍ତି, ଦେହ ଖରାପ ହବ, ସେତେବେଳେ କିଏ ବୁଝିବ?
ଖରାପ ହେଲା ବି ରହେମୁ ନ, ଆମର ଛୁଆମାନଙ୍କର ଲାଗି ଆର୍ ଭବିଷ୍ୟତକେ ଦେଖବାର୍ ଲାଗି ଆମେ ରହେମୁ ନ।
ନିଜ ସ୍ୱାସ୍ଥ୍ୟ ଅବସ୍ଥା ବି ଆପଣ ଦେଖିବେନି?
ନାଇଁ, ନି ଦେଖୁଁ। ଇନେ ଆମେ ଯାହା ହେଲେ ବି ଇନେ ବାଧ୍ୟ ରହେମୁ।
ଘର ପରିବାର ମଧ୍ୟ ଥିବ, ସେ ଘର ପରିବାରକୁ ଛାଡ଼ି ଆପଣ ରାଜରାସ୍ତାରେ ବସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ?
ହଁ, ଆଲୋଚନା ହଉଛି। ଛୋଟ ଛୋଟ ଛୁଆମାନେ ବି ଅଛନ୍, ସେମାନେ ବି ଗୁଲଗୁଲାନେ ଅଛନ୍। ସେନେ ମାକେ ଛାଡ଼ିକରି ଛୁଆମାନେ ରହିବାଟା ବି କମ୍ କଷ୍ଟ ନାଇଁ ସେ।
ଆପଣ କେମିତି ଛୁଆକୁ ଛାଡ଼ି ଅଛନ୍ତି? ମାର ମନ କେମିତି ସହୁଛି?
ହଇ, ଆର୍ କାଁ କରମୁ, ପରିସ୍ଥିତି ନା ପଡ଼ିକରି ନି ରହିଲେ ବି ଇନେ ନି ଚଲେ।
ଦରମା ମିଳିବ ଲାଗୁଛି? ସେ ଯୋଉ 9 ମାସ ହେଲା ମିଳିନାହିଁ ବକେୟା ପ୍ରାପ୍ୟ।
ଆମର ଆଶା ଅଛି, ବାକି ଆଶା ଦେବେ କି ନିରାଶ କରିବେ ସେଟା ସରକାର ଉପରେ ନିର୍ଭର କରୁଛି। 8 ବଜେ ତକ ଜଣା ପଡ଼ବା ବୋଲ।
ଆପଣ ସୁଭଦ୍ରା ପାଇଛନ୍ତି କି ନାହିଁ ମାଉସୀ? ଆଉ ସରକାର ବା କହିଛନ୍ତି ଯିଏ ସୁଭଦ୍ରା ପାଇଛନ୍ତି ସେମାନେ ସ୍ୱାବଲମ୍ବୀ, କିଛି ଅସୁବିଧା ନାହିଁ।
5000 ଟଙ୍କା ଥି କାଣା ହେବା ଆଜିକାଲି? 5 ଦିନେ ସରିଯିବା। ସବୁ ତ ରେଟ୍ ବଢ଼ି ଯାଇଛେ ଆଜିକାଲି। ଆର୍ 5000 କେ 5 ଦିନେ ସରିଯିବା।
କେବେ ସରକାର ଶୁଣିବେ ଏମାନଙ୍କ ଦୁଃଖ? ମୁଁ କାହା କଥା କହୁଛି ଆପଣମାନେ ଜାଣିସାରିବେଣି, କାରଣ ପୂର୍ବରୁ ମଧ୍ୟ ଆମେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଛୁ। 9 ମାସର ଦରମା ନ ମିଳିବା ଫଳରେ ରାଜରାସ୍ତାରେ ଧାରଣା ଦେଇଛନ୍ତି ମିଶନ ଶକ୍ତିର ମହିଳା। ଆଉ ମିଶନ ଶକ୍ତିର ମହିଳା ସିଆର୍ପି ସଂଘର କିଛି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହୁଛନ୍ତି, ରାଜରାସ୍ତାରେ ଧାରଣା ଦେଉଛନ୍ତି। ଦିନ ରାତି ଏମିତି ଅକ୍ଳାନ୍ତ ଚେଷ୍ଟା ଏବଂ ସରକାରଙ୍କ ପାଖରେ ଆକୁଣ୍ଠ ନିବେଦନ କରୁଛନ୍ତି, କେବେ ସେମାନଙ୍କର ଦାବିକୁ ସରକାର ମାନିବେ ଆଉ ସେମାନେ ଧାରଣା ସ୍ଥଳରୁ ଉଠିବେ।
ମୁଁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତରୁ ଆସିଛି।
ସମ୍ବଲପୁର, ଭୁବନେଶ୍ୱର, ପୁଣି ହକ୍ ପାଇଁ ଲଢ଼ିବାକୁ ଆସିଛନ୍ତି, ବୁଲିବା ପାଇଁ ଆସିନାହାନ୍ତି। ଲୋକ ମଧ୍ୟ ଖୁସି ହେଉଥିବେ, ଆମେ ସମ୍ବଲପୁର ଭୁବନେଶ୍ୱର ଯାଉଛୁ, କିନ୍ତୁ ଆପଣ ଆଜି ଦୁଃଖ ଅନୁଭବ କରୁଥିବେ, ଯେହେତୁ ଖରା, ବର୍ଷା, ଶୀତ କାକରେ ପଡ଼ି ରହୁଛନ୍ତି।
ବହୁତ କାଲିଠୁ, ମାନେ ଆମେ ପରଦିନଠୁ ବାହାରିଛୁ 8 ତାରିଖରୁ, କିନ୍ତୁ କାଲି ସକାଳୁ ଏଠି ସବୁବେଳେ ବସି, ରାତିଟା ବର୍ଷା ପୁଣି ହେଉଥାଏ, ଥଣ୍ଡା ପଡ଼ୁଥାଏ ସେଥିରେ।
ବର୍ଷାରେ କେମିତି ରହିଲେ ରାତିରେ ଯେତେବେଳେ ବର୍ଷା ହଉଥିଲା?
ସମସ୍ତେ ଏମିତି ପାଣିରେ ଭିଜି ଭିଜି ମାନେ ପଡ଼ି ରହିଛୁ ଆଉ।
ଦେହ ଖରାପ ହୋଇଯିବ।
ଦେହ ବି ଖରାପ ହେଇକି, ଆମ ସାଙ୍ଗମାନଙ୍କର ଦେହ ଖରାପ ହେଇକି, ଝାଡ଼ା ବାନ୍ତି ହେଇକି ହସ୍ପିଟାଲରେ ବି ପୁଣି ପଡ଼ିଛନ୍ତି 2 ଜଣ। ତଥାପି
ଆପଣମାନେ ଏବେ କାହିଁ ମାନୁନାହାନ୍ତି? ଆପଣଙ୍କ ଶରୀରକୁ କଷ୍ଟ ଦେଇ କାହିଁକି ନ୍ୟାୟ ମାଗୁଛନ୍ତି?
ଆମେ ଏତେ ଦିନ ହେଲାଣି, ମାନେ 2016 ମସିହାରୁ ଆମେ ଏଇ କାମ କରୁଥିଲୁ, ଆଉ ଠିକ ଭାବରେ ଦରମା ବି ପାଉଥିଲୁ।
ସରକାରଙ୍କୁ ସହଯୋଗ କରିପାରିଥାନ୍ତେ। ସରକାର ତ କହୁଛନ୍ତି ପରବର୍ତ୍ତୀ ସମୟରେ ମାନି ନେବୁ।
ମାନି ନେବୁ, କିନ୍ତୁ ମାନେ ଆଗରୁ ବି ଆମର ମାନେ ସାଥୀମାନେ ଯାଇକି ଭେଟ ହେଇଥିଲେ, ସେମାନେ ମାନି ନେବୁ କହିକି କହିଥିଲେ, ଆମେ 15 ଦିନ ପରେ ଆମେ ଆମର ମାନେ ଇଏ ଦଉଛୁ କହିକି, କିନ୍ତୁ ଆଜି 2 ମାସ ହେଇଗଲା, ପୁଣି ସେଥିରେ କିଛି ରିଜଲ୍ଟ ଦେଲେନି।
ଘରେ କଥାବାର୍ତ୍ତା ହେଲେଣି? ଏତେ ଦିନ ହେଲା ଆସିଲେଣି।
ଆମେ ହେଇଗଲାଣି ପରଦିନଠୁ, ମାନେ ଆଜି 3 ଦିନ ହେଇଯିବ କଥାବାର୍ତ୍ତା ହଉଛୁ। ପୁଣି ଆମେ ପୁଣି ଚାଷ କାମ ବି ଘରେ ଅଛି, ବର୍ଷା ବି ସେପଟେ ପଡ଼ିଛି, ଧାନ ଧାନ ଅମଳ ସମୟ, ଧାନ ବି ମାନେ କ୍ଷେତ ଖଳାରେ ଭିଜୁଛି।
ଧାନ ଅମଳର ସମୟ।
ଏତେ ସବୁ ଅସୁବିଧାରେ ବି ଆମେ ହକ୍ ପାଇଁ ଏଠି ବସି ରହିଛୁ ଆଉ ପଡ଼ି ରହିଛୁ ଆଉ।
ଏଠି କେଇଟା ଟଙ୍କା ପାଇଁ ସେଠି ମଧ୍ୟ ଆପଣଙ୍କର ଧାନ ଫସଲ ନଷ୍ଟ ହୋଇଯିବ।
ନଷ୍ଟ ହେଉଛି, କିନ୍ତୁ ଏଇଟା ବି ଏତେ ବର୍ଷ ହେଲାଣି ଆମେ ଖଟିଛୁ, ଆଉ ଏଟା ବି ତ ଛାଡ଼ି ପାରିବୁନି। ଏଇ ହକ୍ ପାଇଁ ଯେମିତି ହେଲେ ଆମକୁ ଲଢ଼ିବାକୁ ପଡ଼ିବ।
କେବେ ପର୍ଯ୍ୟନ୍ତ ଲଢ଼ିବେ? କେବେ ରାଜରାସ୍ତା?
ଆମର ନିଜର ମାନେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ମାନେ ପଡ଼ି ରହିବୁ ଆଉ।
କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଗ୍ରହଣ କରୁଥିଲେ। ସନ୍ଧ୍ୟା 7ଟା ବାଜିଲାଣି, ଶୀତୁଆ ରାତି ଏବଂ ଏହି ଶୀତୁଆ ରାତିରେ ରାଜଧାନୀର ଲୋକାରଣ୍ୟ ଲୋୟର ପିଏମ୍ଜି ଛକ ହଜାର ହଜାର ମହିଳା ନିଜର ଦାବିକୁ ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆସିଥିଲେ ଏବଂ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଛନ୍ତି ଯେପର୍ଯ୍ୟନ୍ତ ବକେୟା ପାଉଣା ବା 9 ମାସର ଯେଉଁ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ, ସେମାନେ ଏଇ ଦାବି ସ୍ଥଳରୁ ଉଠିବେ ନାହିଁ, ଅର୍ଥାତ୍ ଏଇ ଧାରଣା ସ୍ଥଳରୁ ଯିବେ ନାହିଁ ଏବଂ ସରକାରଙ୍କ ପାଖରେ ସେମିତି ହିଁ ସ୍ୱର ଉଠାଉଥିବେ ଆଉ ରାଜରାସ୍ତାରେ ଏମିତି ଦିନ ରାତି ପଡ଼ି ରହୁଥିବେ। ତେବେ ଆମେ ମଧ୍ୟ ଆଶା ରଖିବା ରାଜ୍ୟରେ ଏଇ ନୂଆ ସରକାର ଏଇ ଦାବିକୁ ମାନିନେବେ ଏବଂ ଏଇ ମିଶନ ଶକ୍ତିର ମହିଳାମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରି 9 ମାସର ବକେୟା ପାଉଣା ପ୍ରଦାନ କରିବେ। ତାପରେ ହିଁ ସେମାନଙ୍କର ମନକୁ ଆଶ୍ୱସ୍ତି ଲାଗିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ସେମାନେ ରାଜରାସ୍ତାରୁ ଉଠିଯିବେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ଧନ୍ୟବାଦ ମଧ୍ୟ କହିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ବିଜେଡି ବିଧାୟକମାନେ ସେମାନଙ୍କ ପାଖକୁ ଆସିଥିଲେ। ଆଜି ମଧ୍ୟ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କ କଥାକୁ ସରକାରଙ୍କ ନିକଟରେ ଉଠାଇଛନ୍ତି। ଆଜି ମଧ୍ୟ କିଛି ବିଜେଡି ବିଧାୟକମାନେ ସେମାନଙ୍କ ପାଖରେ କିଛି ସମୟ ପୂର୍ବରୁ ଉପସ୍ଥିତ ଥିଲେ, ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ କହିଛନ୍ତି ସେମାନେ ସେମାନଙ୍କ ସହିତ ସବୁବେଳେ ପାଇଁ ଅଛନ୍ତି ଏବଂ ବିଜେଡି ସେମାନଙ୍କ ପାଇଁ ସ୍ୱର ଉଠାଇବ, ବିଧାନସଭାରେ ଲଢ଼ିବ ଏବଂ ଆଗାମୀ ସମୟରେ ସରକାରଙ୍କୁ ଏହାର ଜବାବ ମାଗିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ଆଶା କରିବା ସରକାର ତାଙ୍କର ଏଇ ନ୍ୟାଯ୍ୟ ଦାବିକୁ ବା ସେଇ ସିଆର୍ପି ମହିଳାମାନଙ୍କର ଏଇ ନ୍ୟାଯ୍ୟ ଦାବିକୁ, ମିଶନ ଶକ୍ତି ମହିଳାମାନଙ୍କର ଏଇ ନ୍ୟାଯ୍ୟ ଦାବିକୁ ମାନି ନେବେ ଏବଂ ସେମାନେ ନିଜ ହକ୍ର ଲଢ଼େଇରେ ବିଜୟୀ ହେବେ ଏବଂ ରାଜରାସ୍ତାରୁ ନିଜର ଅଧିକାର ସାବ୍ୟସ୍ତ କରି ଗୃହକୁ ଫେରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତ, ସନଷ୍ଟାର ଟିଭି।